Hello everyone, welcome to my channel Anshika Designer Odia। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଡିପ୍ ନେକ୍ ବ୍ଲାଉଜରେ ଯେଉଁ କାନ୍ଧ ଖସିବାର ପ୍ରୋବ୍ଲେମ୍ ହୋଇଥାଏ, ସେ ବିଷୟରେ ମୁଁ ଭିଡ଼ିଓ ନେଇକି ଆସିଛି। ତ ଦେଖନ୍ତୁ, ମୁଁ ଫାର୍ଷ୍ଟ ଆପଣମାନଙ୍କୁ ବ୍ଲାଉଜରେ ଗୋଟେ ବତେଇଦେବି, ତାପରେ ଆଉ ଗୋଟେ ହେଉଛି ମୁଁ ଆପଣମାନଙ୍କୁ ଡାଇଗ୍ରାମ ମଧ୍ୟ କରିକି ଦେଖେଇଦେବି, ଯାହାଦ୍ୱାରା କି ଆପଣମାନେ ଭଲ ଭାବରେ ବୁଝିପାରିବେ କାହିଁକି ଆପଣଙ୍କର ଡିପ୍ ନେକ୍ରେ କାନ୍ଧ ଖସୁଛି। ଆଗରୁ ମଧ୍ୟ ମୁଁ ଆପଣମାନଙ୍କୁ ବତେଇଥିଲି ଯେମିତିକି କାଖର ଆପଣ ପରଫେକ୍ଟ ମେଜରମେଣ୍ଟ କେମିତି କାଢ଼ିବେ। ତ ଆଶା କରୁଛି ଆପଣ ସେ ଭିଡ଼ିଓକୁ ଦେଖିଥିବେ। ଯଦି ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ମୋର ଆଉ ଗୋଟିଏ ଚ୍ୟାନେଲ୍ ଅଂଶିକା A to Zକୁ ମଧ୍ୟ ଭିଜିଟ୍ କରନ୍ତୁ। ତା ଆଗରୁ କହି ରଖୁଛି, ଧରନ୍ତୁ ଯେଉଁମାନେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିନଥିବେ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏମିତି ହିଁ କିଛି କିଛି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଥାଏ। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେନି, ତ ମୋର ଯାହା ସବୁ ମୁଁ ଭିଡ଼ିଓ ଛାଡ଼ିବି, ଆପଣମାନେ ତାହା ପାଇପାରିବେନି। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି। ମୁଁ ଜାଣିଛି ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗୁଛି, ଆପଣମାନେ ବୁଝିପାରୁଛନ୍ତି, କିନ୍ତୁ ପରେ ଆପଣମାନେ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲି ଯାଆନ୍ତି। ସେଇଥିପାଇଁ ଚାହୁଁଛି ଯେ ଆପଣମାନେ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଭିଡ଼ିଓ ଦେଖି ସାରିବା ପରେ ଗୋଟେ କମେଣ୍ଟ କରିଦେବେ। ତ ଚାଲନ୍ତୁ, ଏବେ ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏବେ ଏଇଠି ଦେଖନ୍ତୁ, ଏଇଟା ହେଉଛି ଗୋଟେ ମୁଁ ବ୍ଲାଉଜଟା ନେଇଛି, ଯାହାର ନେକ୍ ହେଉଛି ଡିପ୍ ରହିଛି 9 ଇଞ୍ଚ। ତ ଆପଣମାନେ ପ୍ରାୟତଃ କମେଣ୍ଟ କରିଥାନ୍ତି ଯେଉଁମାନଙ୍କ ଡିପ୍ ନେକ୍ ଆମର ଖସୁଛି କହିକି, ଏ ଭିଡ଼ିଓଟା ସେମାନଙ୍କ ପାଇଁ। ତ ଦେଖି ନିଅନ୍ତୁ, ଯେମିତି ଏଇଟା 9 ଇଞ୍ଚ ଅଛି। ମେନ୍ କଥା ହେଉଛି ଆମର ବ୍ଲାଉଜର ହେଉଛି ଯେତେବେଳେ ଆମେ ଫିଟିଂ କରିବା, ଦେଖନ୍ତୁ, ବ୍ୟାକ୍ ସାଇଡ଼ରୁ କେବେ ଫିଟିଂ କରିବାନି, ଆମେ ତାକୁ ଫ୍ରଣ୍ଟ ସାଇଡ଼ରୁ ହିଁ ଫିଟିଂ କରିବା। ତ ମୁଁ ଯେମିତି କହିଲି, ଏଇଟା ହେଉଛି ମୋର ବ୍ଲାଉଜର ବ୍ୟାକ୍ ସାଇଡ଼୍। ଏବେ ମୁଁ ତାକୁ ଅଲଟେଇ ଦେଉଛି। ଏଇଟା ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ ଆସିଲୁ। ଫ୍ରଣ୍ଟ ସାଇଡ଼କୁ ଆପଣ ସବୁବେଳେ ଦେଖିବେ, ୟାର ଯେଉଁ ହାତକୁ ରହିଛି, ଆମେ ଯେମିତି ବ୍ଲାଉଜଟା ସିଧା କରିକି ରଖିଥାଉ, ଏଇ ଟାଇପ୍ର ରଖିବେନି। ଆପଣ ଦେଖନ୍ତୁ, ଏଇଠି ଗୋଟେ ଫୋଲ୍ଡ ଆସୁଛି। ବ୍ଲାଉଜକୁ ଯଦି ଆପଣ ଫିଟିଂ କରୁଛନ୍ତି, ଏପଟେ ଧ୍ୟାନ ଦିଅନ୍ତୁ, ଏଇଟା ଯେଉଁ ହେଉଛି ଆମର ଏଇ ଟାଇପ୍ର ଏଇଠି ଫୋଲ୍ଡ ଆସୁଛି, ୟାକୁ ଆପଣ ଏଇ ଟାଇପ୍ର କରିବେ। ମାନେ ଏଇ ଯେଉଁ ସ୍ଲିଭ୍ଟା ଥିବ, ଆପଣଙ୍କର ହାତଟା ଥିବ, ସେଇଟା ଉପରକୁ ଯିବ। ମାନେ ଆପଣଙ୍କର କାନ୍ଧ ପାଖରୁ ହାତଟା ଏଇ ଟାଇପ୍ର ତେର୍ଛା ହେଇକି ଉପରକୁ ଚଢ଼ିବ। ଠିକ୍ ଅଛି। ଏବେ ଏଇଠି ଦେଖନ୍ତୁ, ଆମେ ହେଉଛି ଯେମିତି ଆମର ମହୁରୀର ମାପ ଥିବ ଯେତିକି, ଏଇଟା 32 ସାଇଜ୍ ବ୍ଲାଉଜଟା, ତ ମୁଁ ସେଇ ହିସାବରେ ମହୁରୀର ମାପ ଏଇଥିରେ ଦେଖନ୍ତୁ ଯେତିକି ଅଛି 5.7 ଇଞ୍ଚ, ଏଇଥିରେ ମାର୍କ କଲି। ଏବେ ଏଇଥିରେ ଦେଖନ୍ତୁ, ଆମର କ'ଣ ହେଉଛି, ଫିଟିଂ ଟାଇମ୍ରେ ଆମେ ଏଇଟା ଚେଷ୍ଟର ହେଉଛି, ଏଇଠୁ ମଝିରୁ ଫୋଲ୍ଡ କରିକି ମଧ୍ୟ ଆମେ ତାକୁ ମେଜରମେଣ୍ଟ କରିପାରିବା। ଏଇଠି ଦେଖନ୍ତୁ, ଏଇଟା ମୁଁ ଫୋଲ୍ଡ କଲି। ଏଇଟା ଦେଖନ୍ତୁ, 8.5 ଇଞ୍ଚ ନେଇଛି ହେଲା। ଏଇଠି ହେଉଛି ଅଧ ଇଞ୍ଚ ମୁଁ ଲୁଜିଂ ଦେଇଛି। ଯଦି ଆପଣଙ୍କୁ ଲାଗିବ ସେଇଟା ଲୁଜ୍ ଅଛି, ଆପଣ ସେଇଟା 8.2 ଇଞ୍ଚ ନେଇପାରିବେ, 2 ଇଞ୍ଚ ନହେଲେ 8 ଇଞ୍ଚ ମଧ୍ୟ ନେଇପାରିବେ। 8 ଇଞ୍ଚରେ ପୁରା ଫିଟିଂ ହେବ। ଯଦି ଆପଣ 32ରୁ ଟିକେ ମାନେ ଜାଣୁଛନ୍ତି ହେଲ୍ଥ ଅଛି କିନ୍ତୁ 32 ପିନ୍ଧୁଛନ୍ତି, ତ ଆପଣ 8.2 ଇଞ୍ଚ ନେବେ, ନହେଲେ 8.5 ଇଞ୍ଚ ମଧ୍ୟ ନେଇପାରିବେ। ତ ଏଇଟା ଦେଖନ୍ତୁ, ମୁଁ 8.5 ଇଞ୍ଚ ରଖିଛି। ଗୋଟେ ଜିନିଷ ଆପଣ ଧ୍ୟାନ ଦେବେ, ଯଦି ଆପଣ ଡିପ୍ ନେକ୍ କରୁଛନ୍ତି, ଆପଣଙ୍କର ଯଦି କାଖଟା ଟାଇଟ୍ ହେବ ତ ମଧ୍ୟ କାନ୍ଧ ଖସିବ, ଯଦି ଆପଣଙ୍କର କାଖଟା ହେଉଛି ଅଧିକା ରହିବ ତ ମଧ୍ୟ କାନ୍ଧ ଖସିବ। ସେଇଥିପାଇଁ ଆପଣଙ୍କର ସମାନ ରହିବା ଦରକାର। ଏବେ ଏଇଟା ଦେଖନ୍ତୁ, ଆମର ମହୁରୀ ମାପ ହେଲା, ଏଇଟା ଚେଷ୍ଟ ଛାତି ମାପ ମଧ୍ୟ ହେଇଗଲା। ଏବେ ଆମେ ଏଇଥିରେ ନେବା ୱେଷ୍ଟ, ଯେଉଁଟା ଆମର ଅଣ୍ଟାର ମାପ। ଏଇଠି ଅଛି 28 ଇଞ୍ଚ। ତ ଦେଖନ୍ତୁ, ଏଇଟା 28 ଇଞ୍ଚର 4 ଭାଗରୁ ଗୋଟେ ଭାଗ ହେଇଗଲା 7 ଇଞ୍ଚ। ଏଇଠି ଏବେ ଆମେ 7 ଇଞ୍ଚରେ ଏଇଠି ମାର୍କ କରିବା। ଏବେ ମୁଁ ସିଧା କରିଦେଲି। ଦେଖନ୍ତୁ, ଏଇଠି ହେଉଛି ପଏଣ୍ଟଟା, ପୁଣି ଥରେ ଆପଣଙ୍କୁ ଡାର୍କ କରିଦେଉଛି। ଏଇଟା ହେଉଛି ମହୁରୀର ମାପ, ଛାତିର ମାପ, ଏଇଟା ଅଣ୍ଟା ମାପ। ଏବେ ଏଇ ଜିନିଷଟା ଆପଣଙ୍କୁ ଧ୍ୟାନ ଦେବା ପାଇଁ ହେବ, ଯେମିତି ଆପଣଙ୍କର ଏଇଟା ହାତଟା ହେଉଛି ଉପରକୁ। ଦେଖନ୍ତୁ, ଆପଣ ଭାବିବେନି ଯେ ମୋର ଏଇ ନେକ୍ଟା ସିଧା ରହିକି ହିଁ ମୁଁ ଫିଟିଂ କରିବି। ଏଇ ଟାଇପ୍ର ଦେଖନ୍ତୁ, ଏଇ ୟାକୁ ଯଦି ଆପଣ ସିଧା ରଖୁଛନ୍ତି, ହାତ ଆପଣଙ୍କର ଏଇପଟେ ଉଠିଯିବ ବେଳକୁ ଏଇଠି କପଡ଼ାଟା ଫୋଲ୍ଡ ହେଇଯିବ। ଠିକ୍ ଅଛି।
ତାପରେ ୟାକୁ ସିଧା ରଖିକି ଆମେ ଏବେ ଏଇ ତିନିଟା ପଏଣ୍ଟକୁ ସିଧା କରିକି ଯୋଡ଼ିଦେବା। ଏଇଥିରେ ଆପଣଙ୍କର ସେ ଛାତି ପାଖର କପଡ଼ା ମଧ୍ୟ ଜମାରୁ ଫୁଲିକି ରହିବନି। ଏଇଟା ଦେଖନ୍ତୁ, ଏଇଟା ହେଇଗଲା ଆମର ଫିଟିଂ ଲାଇନ୍। ବିଲକୁଲ ଏମିତି ଆସିବ। ଦେଖନ୍ତୁ, ଏଇଠି ଯଦି ଆପଣ ଏଇ ଟାଇପ୍ର ୟାକୁ ଚେଷ୍ଟର ଯେଉଁ ରହିଛି ଏଇପଟୁ ଆପଣ ଫିଟିଂ କରିକି ଆଣୁଛନ୍ତି, ଯେତେବେଳେ ସିଧା ଲାଇନ୍ ନ କରିକି ଧରନ୍ତୁ ୟାକୁ ଏଇ ଟାଇପ୍ର ମଧ୍ୟ କରିକି ଯଦି ଟିକେ ସିଲେଇ କରିଥିବେ ବଙ୍କା, ସେଇଟା ମଧ୍ୟ ଆପଣଙ୍କର କାନ୍ଧ ଖସିବ। ଯେମିତି ମୁଁ କହିଲି, କାଖ ଆପଣଙ୍କର ପୁରା ସମାନ ମାପରେ ରହିବ, ବେଶୀ କିମ୍ବା କମ୍ ରହିବନି। ଠିକ୍ ସେମିତି ଆପଣଙ୍କର ମହୁରୀର ମାପ ମଧ୍ୟ ଆପଣ ଅଧିକା କିମ୍ବା କମ୍ ନେବେନି, ପୁରା ପରଫେକ୍ଟ ଫିଟିଂ ନେବେ, ଯେମିତିକି ଆପଣଙ୍କର ସେଇଟା କାନ୍ଧ ଖସିବନି। ତ ଏବେ ଦେଖନ୍ତୁ, ଏଇଟା ଯେମିତି କହିଲି ମୁଁ, ଏଇ ସିଧା ଲାଇନ୍କୁ ଆପଣ ପ୍ରିଫର୍ କରିବେ। ଏଇଟା ଆପଣଙ୍କର ହେଉଛି ରଙ୍ଗ ମେଥଡ଼। ଦେଖନ୍ତୁ, ଯଦି ଜଣେ ଜଣେ ଅଛନ୍ତି, ତାଙ୍କର କ'ଣ ହୁଏ କି କୁହନ୍ତି ଯେ ଏଇଟା ଆମର ହାତର ଯେଉଁ ରହିଛି ଗଲେଇ ମାପଟା, ମହୁରୀ ମାପଟା କମ୍ ଅଛି, କିନ୍ତୁ ଛାତି ଏତିକି ଅଛି। ଆପଣ ଫାର୍ଷ୍ଟ ହେଉଛି ଏଇଟା ଯେଉଁଠୁ ସିଧା ହେଉଛି ଏଇ ଟାଇପ୍ର ଆପଣ ଆଗ ମାର୍କ କରିଦେବେ। ସିଧା ଲାଇନ୍ଟା ଡ୍ର କଲା ପରେ ଏଇଠୁ ଧରନ୍ତୁ ଆପଣଙ୍କର ହେଇଗଲା ମହୁରୀର ଯେତିକି ମାପ ହେଇଯିବ, ଆପଣ ୟାକୁ ସ୍କେଲ୍ ସାହାଯ୍ୟରେ ଏମିତି କରିକି କରିଦେବେ। ଏଗୁଡ଼ା ଆକ୍ଚୁଆଲି ବହୁତ ହି ଅପସନ୍ ମାନେ ରେୟାର ଆସିଥାଏ ଏଇ ଟାଇପ୍ର ଫିଟିଂ ଗୁଡ଼ା। ଏଇଟା ଦେଖନ୍ତୁ, ଏଇ ଟାଇପ୍ର, ମାନେ ଏଇଟା ଆପଣ ପରେ ଫିଟିଂ କରିବେ, କିନ୍ତୁ ସିଧା ରହିବ, ଯେମିତିକି ସେଇଟା କର୍ଭ ଟାଇପ୍ର ଲାଗିବନି। ଦେଖନ୍ତୁ, ଯଦି ମୁଁ ଏଇଟାକୁ ବି ଏବେ ଏଇ ଟାଇପ୍ର ସିଧା କରୁଛି, ଗୋଟେ ପ୍ରକାର ଏଇଟା ବି ଆମର ସିଧା ଲାଗୁଛି, ଏମିତି ହେଇକି ଯେଉଁ କର୍ଭ ଟାଇପ୍ର ହେଇଥାଏ ସେମିତି ହେଇନି। ବହୁତ ଜଣ ସେଇଟା ଭୁଲ କରିଥାନ୍ତି, ଏଇ ଟାଇପ୍ର ୟାକୁ ପୁରା ଗଲେଇ କରିକି ଏଇଭଳିଆ କରିକି ସିଲେଇ କରିଥାନ୍ତି। ଏଇଟା ହେଉଛି ରଙ୍ଗ ମେଥଡ଼। ଯଦି ଆପଣ ଏମିତି ସିଲେଇ କରିବେ, ଆପଣଙ୍କର କାନ୍ଧ ଖସିବ। ଏଇଟା ଦେଖନ୍ତୁ, ମୁଁ ବ୍ଲାଉଜରେ ଯେମିତି ଆପଣମାନଙ୍କୁ ବତେଇଦେଲି, ତାପରେ ଆଉ କିଛି ଦେଖାଇ ଦେଉଛି, ବୋର୍ଡ଼ରେ ମୁଁ ବୁଝେଇ ଦେଉଛି, ତାକୁ ମଧ୍ୟ ଆପଣମାନେ ଟିକେ ବୁଝି ନିଅନ୍ତୁ। ଏଇଠି ଦେଖି ନିଅନ୍ତୁ, ମୁଁ ଗୋଟେ ଡାଇଗ୍ରାମଟା ବନେଇଛି, ଯେଉଁଟାକି ହେଉଛି ଆମର ବ୍ଲାଉଜର। ଆମେ ଯେମିତି ବ୍ଲାଉଜ କଟିଂ ଟାଇମ୍ରେ କରିଥାଉ। ଏଇଠି ଦେଖନ୍ତୁ, ଏଇଟା ଆମର ଡବଲ ଫୋଲ୍ଡରେ ଅଛି। ଫୋଲ୍ଡ ହେଇକି ମାନେ ଏଇଠୁ ଆମର ନେକ୍ର ପ୍ୟାଟର୍ନ କରିଛି, ଏପଟେ ରହିଛି ଆମର କାଖ। ତ ଏଇଠି ଦେଖନ୍ତୁ, ଏବେ ଆପଣମାନେ କ'ଣ ଭୁଲ କରିଥାନ୍ତି। ଯଦି ଏଇଠି ଆପଣ ବ୍ରଡ୍ ନେଇନେବେ, କହିବେ ଯେ ମୋତେ ବ୍ରଡ୍ ନେକ୍ ପିନ୍ଧିବାର ଅଛି, ତ ଉପରେ ନେକ୍ ଲାଇନ୍ ଯେଉଁଟା ରହିଛି ଗଲା, ସେଇଠି ଯଦି ଆପଣ 2.5 ଇଞ୍ଚ ବା 3 ଇଞ୍ଚ ନେଇ ନେଉଛନ୍ତି, ପୁଣି ତଳେ ଆପଣ ତାକୁ ବ୍ରଡ୍ କରିଦେଉଛନ୍ତି 3 ଇଞ୍ଚ, 3.5 ଇଞ୍ଚ, ଏମିତିରେ ଆପଣଙ୍କର କାନ୍ଧ ଖସିବ। ଆପଣ ମନେ ରଖିବେ, ଯେମିତିକି ଆପଣଙ୍କର 32ରୁ 44 ସାଇଜ୍ ଯାଏଁ ଯେଉଁ ବି ବ୍ଲାଉଜ୍ ବନାନ୍ତୁ, ଆପଣ ଏଇଟାକୁ 2 ଇଞ୍ଚ ନେବେ, ମାନେ ଆପଣଙ୍କର ଗଲା ଯେଉଁଟାକି ନେକ୍ ଲାଇନ୍ ରହିବ 2 ଇଞ୍ଚ। ଆପଣ ଏଇ ତଳେ ବଢ଼େଇ ପାରିବେ। ଦେଖନ୍ତୁ, ଆଉ 2 ଇଞ୍ଚ ଏଇଥିପାଇଁ କହିଲି, ଯଦି ଆପଣ ଏଇଟା ହେଉଛି ଡିପ୍ ନେକ୍ କହିଲେ 9 ଇଞ୍ଚ, 10 ଇଞ୍ଚ, 11 ଇଞ୍ଚ ଯାଇ ଯେଉଁଟା ଆପଣ ଡିପ୍ କରିବେ, ସେଇଥିରେ ଆପଣ ନେକ୍ ଲାଇନ୍ ନେବେ 2 ଇଞ୍ଚ। ଏଇଥିରେ ଆପଣଙ୍କର ଡୋରି ଲାଗିବନି। ମୁଁ ଯେଉଁଟା କହୁଛି, ଏଇଟା ଡୋରି ଲାଗିବନି। ଯଦି ଆପଣ ଡୋରି ଲଗାଇବେ, ତ ସେଇଥିରେ ଆପଣ 2.2 ଇଞ୍ଚ ନେଇପାରିବେ କିମ୍ବା 2.3 ଇଞ୍ଚ। ତ ଦେଖନ୍ତୁ, ଆପଣ ଏଇଠି ନେଲେ ଉପରେ 2 ଇଞ୍ଚ, ଏଇଟା 9 ଇଞ୍ଚ ଯେଉଁଠି ହେଲା ଆପଣ ଏଇଠି ମାର୍କ କଲେ, ସିଧା ଟେପ୍ ପକେଇକି ଆପଣ 2.7 ଇଞ୍ଚ, 2.7 ଇଞ୍ଚ ଏଇଠି ନେଇ ନେବେ। ଯଦି ଆପଣଙ୍କୁ ଟିକେ ଅଧିକା ବ୍ରଡ୍ ଦରକାର ଥିବ, ଆପଣ 3 ଇଞ୍ଚ ନେଇପାରିବେ। ଏଇଠି ଦେଖନ୍ତୁ, ମୁଁ ଏଇଟା 3 ଇଞ୍ଚ ଯଦି ଏଇଠି କରୁଛି, ଏଇଟା ଆମର ଏମିତି ତେର୍ଛା ଆସିବ, ଏଇଥିରୁ ଆମର ବ୍ରଡ୍ ହେଇକି ଏଇଟା ନେକ୍ଟା ବନିବ। ଠିକ୍ ସେଇ ଟାଇପ୍ର ଦେଖନ୍ତୁ, ଯଦି ଆମେ ଏଇଟା 10 ଇଞ୍ଚ ଡିପ୍ କରୁଛେ, ତ ମଧ୍ୟ ଉପରେ ଆମେ ନେକ୍ ଲାଇନ୍ ନେବା 2 ଇଞ୍ଚ ଏବଂ ଯେଉଁଟା ଆମର ତଳ ନେକ୍ ଲାଇନ୍ ରହିଛି, ସେଇଟା ଆପଣ 2.7 ଇଞ୍ଚ। ଧରନ୍ତୁ 32 size, 34 size, 36, ଏଇସବୁ ପାଇଁ ଆପଣ 2.7 ଇଞ୍ଚ ନେବେ। ଯେମିତି ତାଠୁ ଟିକେ ଉପର ସାଇଜ୍ ଗୁଡ଼ା ରହିଛି ଆମର 40 ସାଇଜ୍ କିମ୍ବା 42, 44 ସାଇଜ୍, ଆପଣ ସେଇଥିରେ 3 ଇଞ୍ଚ ନେଇପାରିବେ, 3 ଇଞ୍ଚ। ସେମିତି 11 ସାଇଜ୍ ଯେଉଁଟା ଆମର 11 ଇଞ୍ଚ ଧରନ୍ତୁ ଆପଣ ଡାଉନ୍ କରୁଛନ୍ତି, ଡିପ୍ କରୁଛନ୍ତି ନେକ୍, ସେଇଥିରେ ମଧ୍ୟ ଉପରେ ବିନା ଡରିରେ ଆପଣ 2 ଇଞ୍ଚ ନେକ୍ ଲାଇନ୍ ନେବେ ଏବଂ ତଳ ନେକ୍ ଲାଇନ୍ ମଧ୍ୟ ଯେମିତି ବତେଇଲି, ଏଇଟା ଆପଣ ଏଇ ଯେମିତି ବତେଇଲି 40, 42, 44 ସାଇଜ୍ ପାଇଁ ଆପଣ 3 ଇଞ୍ଚ ନେଇପାରିବେ।
ଏଇଠି ଗୋଟେ ଜିନିଷ ଆଉ ଗୋଟେ ଧ୍ୟାନ ଦିଅନ୍ତୁ। ବହୁତ ଜଣ ମୋତେ କମେଣ୍ଟ କରନ୍ତି ଯେ ଆମେ କାନ୍ଧରେ ଡାଉନ୍ ସେପ୍ ଦେବା ପାଇଁ ଏଇ ଟାଇପ୍ର ଏଇ ଜିନିଷଟା ଯେଉଁ ଆପଣ ଗୋଟେ ଜିନିଷ ଦେଖନ୍ତୁ, ଏଇଟା ଯଦି ଆପଣ ଏଇ ଟାଇପ୍ର କାଟିଦେବେ, ଯେତେବେଳେ ସିଲେଇ କରିବେ, ମୁଁ ସିଲେଇଟା ବି ଆପଣଙ୍କୁ ଦେଖାଇ ଦେଉଛି, ଆପଣଙ୍କ ସିଲେଇ ବି ଏଇ ଟାଇପ୍ର ହିଁ ହେବ। ତ ଆପଣଙ୍କର ଏଇପରେ ଯେଉଁ ରହିଲା କାଖଟା, ସେଇଟା ଆପଣଙ୍କର କମ୍ ହେଇଯିବ ଏବଂ କାନ୍ଧଟା ଆପଣଙ୍କର ଅଟୋମେଟିକ୍ ଖସି ଆସିବ, ମାନେ ହାତ ପଟେ ଖସି ଆସିବ। ସେଇଥିପାଇଁ ଆପଣ ଏଇ ଯେଉଁ ଡାଉନ୍ ସେପ୍ ଅଛି, ଏଇଟା ଆପଣ ଦେବେ ନାହିଁ। ଏଇ ଯେଉଁ ସେପ୍ଟା, ଏଇଟା ହେଉଛି ଆମର କଲର୍ ନେକ୍। ଏଇଟା ମୁଁ ଏଠି ଲେଖିଦେଉଛି, କଲର୍ ନେକ୍ କିମ୍ବା ଆପଣ ବୋଟ୍ ନେକ୍, ସେଇଥିରେ ଆପଣ ଦେଇପାରିବେ। ଏଇଟା ଆକ୍ଚୁଆଲି କଲର୍ ନେକ୍ରେ ଦିଆ ହୁଏ କିମ୍ବା ସ୍ଲିଭଲେସ୍ ଡ୍ରେସ୍ରେ, ଏଇଥିପାଇଁ ଯେ ଯେଉଁ ଆମର ଉପରେ ସ୍ଲିଭ୍ ପାଖରେ ଏଇଟା ଫଙ୍କା ରହିବନି କପଡ଼ାଟା, ମାନେ ଆପଣଙ୍କର ପୁରା ସ୍କିନ୍ ସହିତ ମିଶିକି ରହିବ। ସେଇଥିପାଇଁ ଏଇଟା ଯେଉଁ ସ୍ଲିଭଲେସ୍ ଡ୍ରେସ୍ରେ ମେନଲି ଦିଆ ହୁଏ ଏବଂ କଲର୍ ନେକ୍ ଡ୍ରେସ୍ ଗୁଡ଼ାରେ ମଧ୍ୟ ଦିଆ ହୁଏ। କିନ୍ତୁ ବ୍ଲାଉଜରେ ଏଇଟା ଆପଣ ଡାଉନ୍ ସେପ୍ କରି କେବେ ମଧ୍ୟ କାଟିବେନି। ଯଦି ଆପଣଙ୍କୁ କେହି କହୁଛନ୍ତି, ମୁଁ ୟାକୁ ବହୁତ ଟ୍ରାଏ ବି କରିଛି, ଏଇ ଝିଅର ଡ୍ରେସ୍ରେ ମୁଁ ଟ୍ରାଏ କରିଥିଲି, କିନ୍ତୁ ଏଇଟା ଭୁଲ ହେଇଛି, ମାନେ ଫିଟିଂ ଭଲ ଆସେନି, ଟାଣି ହେଇଯାଏ ଯାହା ହେଲେ ବି ହାତ ପାଖକୁ। ସେଇଥିପାଇଁ ଏଇଟା ଆପଣ ଟ୍ରାଏ କରିବେ ନାହିଁ। ତାପରେ ଗୋଟେ ଜିନିଷ ଦେଖନ୍ତୁ, ଆଉ ଗୋଟେ ହେଉଛି କାନ୍ଧ କେତେ ନେବେ। ଏଇଠି ମୁଁ ଲେଖିଦେଇଛି, ଯେମିତି ଆମର 32 size, 32 size ବ୍ଲାଉଜ, 34 size ବ୍ଲାଉଜ ପାଇଁ ଆପଣ କାନ୍ଧ ନେବେ 5 ଇଞ୍ଚ ଏବଂ ନେକ୍ ଲାଇନ୍ ନେବେ 2 ଇଞ୍ଚ। ଏଇଠି ଦେଖନ୍ତୁ, ଯଦି ଆପଣଙ୍କର ବ୍ଲାଉଜ 36 ସାଇଜ୍ ଅଛି, 38 ସାଇଜ୍, ତ ଆପଣ ସେଇଥିରେ 5.2 ଇଞ୍ଚ ନେବେ କାନ୍ଧ ମାପ। ଆପଣଙ୍କ ଚେଷ୍ଟ ଯଦି ଅଛି 40 ସାଇଜ୍ କିମ୍ବା 42, 44 ସାଇଜ୍, ତ ଆପଣ ସେଇଥିରେ ନେବେ କାନ୍ଧ 5.5 ଇଞ୍ଚ। ତାଠୁ ଯଦି ଏବଭ୍ ହେଇଥିବ, ମାନେ ଧରନ୍ତୁ 46 size, 48 size, ତ ସେଇଟା ଆପଣ ନେବେ 5.7 ଇଞ୍ଚ। 46, 48 ଏଇ ଟାଇପ୍ର। ଏବେ ଏଇଥିରେ ଦେଖନ୍ତୁ, ମୁଁ ଏଇଗୁଡ଼ା ଆପଣଙ୍କୁ ଟୋଟାଲ୍ ବତେଇଦେଲି, ନେକ୍ ମଧ୍ୟ ଏଇଟା ଆପଣଙ୍କୁ ବତେଇଦେଲି ଏବଂ ଏଇଟା ବିନା ଡରିବାଲା। ଯଦି ଆପଣ ଡରି ଲଗେଇବେ ଏଇଥିରେ, ତ ଆପଣ ଏଇଥିରେ 0.2 neck line extra add କରିପାରିବେ। କିନ୍ତୁ ଗୋଟେ ଜିନିଷ, ଆଉ ଗୋଟେ ଜିନିଷ ମୁଁ ବତେଇ ଦେଉଛି କ୍ଲିଅରଲି। ଏଇଟା ଆପଣ ନେକ୍ ଲାଇନ୍କୁ କେବେ ମଧ୍ୟ 3, ଏଇଟା ବି 3 ନେବେନି, ସେମିତିରେ ଆପଣଙ୍କର କାନ୍ଧ ଖସିଯିବ। ଏବଂ କାଖର ଯେଉଁ ମାପ, ମୁଁ ସେଇଟା ଆପଣମାନଙ୍କୁ ସେପାରେଟ୍ ଭିଡ଼ିଓ ବନେଇକି ଦେଖେଇଛି, କାଖର ମାପ କେମିତି ନେବେ ପରଫେକ୍ଟ, ଯେଉଁଟା ଆମର ବ୍ଲାଉଜ ମେଜରମେଣ୍ଟ ବାହାରିବ। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ସେଇଥିରୁ ଦେଖିନେବେ। ତ ଆଶା କରୁଛି ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ।